Hi everyone, welcome back my YouTube channel. ତ ଆଜି ଆମେ ଜାଣିବା ନ୍ୟାସନାଲ୍ ପାର୍କ ଅଫ୍ ଇଣ୍ଡିଆ। ଇଣ୍ଡିଆର କେତେ ନ୍ୟାସନାଲ୍ ପାର୍କ ଅଛି, ତାର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଜାଣିବା। ତ ଆପଣମାନେ ଯଦି ଏ ଭିଡ଼ିଓଟିକୁ ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଏଇ କୋଶ୍ଚିନ୍ଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ, ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେଇପାରିବ। ତ ଫାର୍ଷ୍ଟ ଆମେ ଦେଖିବା, what is national park? National park କ'ଣ? ଜାତୀୟ ଉଦ୍ୟାନ କ'ଣ? ନ୍ୟାସନାଲ୍ ପାର୍କ ହେଉଛି ଏନଭାରମେଣ୍ଟ, ଫରେଷ୍ଟ ଏବଂ ଜଳବାୟୁ ପରିବର୍ତ୍ତନ ଭାରତ ସରକାରଙ୍କ ଅନୁଯାୟୀ ନ୍ୟାସନାଲ୍ ପାର୍କ ହେଉଛି ଏକ ସଂରକ୍ଷିତ ଅଞ୍ଚଳ, ଯାହା ପରିବେଶର ଆନିମଲ୍, ବାର୍ଡ଼ସ୍, ଉଦ୍ଭିଦ, ଜମିଜମା ଓ ବାୟୋଷ୍ଟ୍ରକ୍ଚର ଗୁରୁତ୍ୱ ସମ୍ପୃକ୍ତ ରାଜ୍ୟ ସରକାରଙ୍କ ସୁରକ୍ଷିତ ସଂରକ୍ଷଣ ଏବଂ ପ୍ରସାରରେ ଆସେ। ଏହା ହେଉଛି ଜାତୀୟ ଉଦ୍ୟାନ, ଏହା ହେଉଛି ନ୍ୟାସନାଲ୍ ପାର୍କ। ଆଉ ମଧ୍ୟ ଆପଣଙ୍କୁ ଇମ୍ପୋର୍ଟାନ୍ସ କହୁଛି କି Wild Life Protection Act 1972, 1972ରେ state government national park ଘୋଷଣା କରିବାକୁ କ୍ଷମତା ପ୍ରଦାନ କରିଥିଲେ। ତ ଆକ୍ଟ ଯେଉଁ ଅଛି, ଏଇଟା ଆପଣ ମନେ ରଖନ୍ତୁ, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ହେଉଛି 1972। ତ ଚାଲନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି, 1 ନମ୍ବର କୋଶ୍ଚିନ୍ ଅଛି, presently how many national park are there in India? ତ ବର୍ତ୍ତମାନ ଭାରତରେ କେତେ ନ୍ୟାସନାଲ୍ ପାର୍କ ଅଛି? ତ ପ୍ରେଜେଣ୍ଟଲି ଇଣ୍ଡିଆରେ କେତୋଟି ନ୍ୟାସନାଲ୍ ପାର୍କ ଅଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, 106ଟି। 106ଟି ନ୍ୟାସନାଲ୍ ପାର୍କ ଅଛି ଇଣ୍ଡିଆରେ, ଭାରତରେ। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍କୁ। ଦେନ୍ ନେକ୍ସଟ ଅଛି, what is the name of the first national park of India? ତ ଭାରତର ପ୍ରଥମ ନ୍ୟାସନାଲ୍ ପାର୍କର ନାମ କ'ଣ? ଭାରତର ଯେଉଁ ଫାର୍ଷ୍ଟ ନ୍ୟାସନାଲ୍ ପାର୍କ ଅଛି, ତାର ନାମଟି କ'ଣ ପଚାରିଛି। ତ ରାଇଟ୍ ଆନ୍ସର୍ ହେବ option number A, Jim Corbett National Park. Option A ହେବ right answer, Jim Corbett National Park. ଇଏ ହେଉଛି ଇଣ୍ଡିଆର ଫାର୍ଷ୍ଟ ନ୍ୟାସନାଲ୍ ପାର୍କ। ଭାରତର ଫାର୍ଷ୍ଟ ନ୍ୟାସନାଲ୍ ପାର୍କ ହେଉଛି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ଦେନ୍ ଯିବା ନେକ୍ସଟକୁ। 3 ନମ୍ବରରେ ଅଛି, where is the first marine national park of India located? ଭାରତର ପ୍ରଥମ ମରିନ୍ ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ? ଯେଉଁ ଭାରତର ଅଛି ଫାର୍ଷ୍ଟ ମରିନ୍ ନ୍ୟାସନାଲ୍ ପାର୍କ, ଇଣ୍ଡିଆର କେଉଁ ଜାଗାରେ ଅବସ୍ଥିତ ଅଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଗୁଜରାଟର କୋଚିରେ ଅଛି। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଗୁଜରାଟର କୋଚିରେ ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ ଅଛି, in which year did India make its Wild Life Protection Act? ତ ଆପଣଙ୍କୁ ପ୍ରଥମେ କହିଥିଲି କି କେଉଁ ବର୍ଷରେ ଭାରତ ଏହାର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ କାର୍ଯ୍ୟ କରିଥିଲା, କେଉଁ ବର୍ଷରେ? ତ ଆପଣଙ୍କୁ ଟିପ୍ସ ହିସାବରେ ପ୍ରଥମେ କହିଥିଲି, ତ 1972ରେ, 1972 ବର୍ଷରେ, ଇୟର୍ରେ ଭାରତର ଏହା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ କାର୍ଯ୍ୟ କରିଥିଲା। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ ଅଛି, which is biggest national park of India? ତ ଭାରତର ସବୁଠାରୁ ବଡ଼ ନ୍ୟାସନାଲ୍ ପାର୍କ କେଉଁଟା? ଭାରତର ସବୁଠାରୁ ବଡ଼ ନ୍ୟାସନାଲ୍ ପାର୍କ କେଉଁଟା? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ଏଇଟା ଅଛି ଲଦାଖରେ ଅଛି। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଲଦାଖରେ ଯେଉଁ ନ୍ୟାସନାଲ୍ ପାର୍କ ଅଛି, ସବୁଠାରୁ ବିଗେଷ୍ଟ ନ୍ୟାସନାଲ୍ ପାର୍କ ଇଣ୍ଡିଆର Hemi High Altitude National Park. Hemi High Altitude National Park, ଏଇଟା ହେଉଛି ଇଣ୍ଡିଆର ବଡ଼ ନ୍ୟାସନାଲ୍ ପାର୍କ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 6 number question, smallest national park of India. ତ ଇଣ୍ଡିଆର ସ୍ମଲେଷ୍ଟ ନ୍ୟାସନାଲ୍ ପାର୍କ କେଉଁଟା ପଚାରିଛି। ଭାରତର ସବୁଠାରୁ ଛୋଟ ନ୍ୟାସନାଲ୍ ପାର୍କ କେଉଁଟା? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏଇଟା ଅଛି ଆଣ୍ଡାମାନ ଆଣ୍ଡ ନିକୋବରରେ ଅଛି, South Button Island National Park. Option C ହେବ ରାଇଟ୍ ଆନ୍ସର୍। ଆଣ୍ଡାମାନ ନିକୋବରରେ ଅଛି ସ୍ମଲେଷ୍ଟ ନ୍ୟାସନାଲ୍ ପାର୍କ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ ଅଛି, in which national park have eight cheetah from Namibia being brought to India by special aircraft? ତ କ୍ୱେଶ୍ଚିନ୍ଟି ପଚାରିଛି କି କେଉଁ ନ୍ୟାସନାଲ୍ ପାର୍କରେ ନାମିବିଆର ଆଠଟି ଚିତା ଏକ ସ୍ୱତନ୍ତ୍ର ବିମାନ ଦ୍ୱାରା ଭାରତକୁ ଅଣାଯାଇଥିଲା? ସ୍ୱତନ୍ତ୍ର ବିମାନରେ ଚିତାବାଘକୁ ଅଣାଯାଇଥିଲା କେଉଁ ନ୍ୟାସନାଲ୍ ପାର୍କରେ? ତ ରାଇଟ୍ ଆନ୍ସର୍ ହେବ option number A, Kuno National Park. Kuno National ପାର୍କରେ ଆଠଟି ଚିତାବାଘ ନାମିବିଆରୁ ଅଣାଯାଇଥିଲା ସ୍ପେଶାଲ ଏୟାରକ୍ରାଫ୍ଟରେ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ ଅଛି, where is Babbar Sher found? ତ ବବର ସେର୍ କେଉଁଠାରେ ମିଳିଲା? ବବର ସେର୍ କେଉଁ ପାର୍କରେ ମିଳିଲା? ଏସିଆଟିକ୍ ଲାୟନ୍ କୁହାଯାଇଥାଏ। ତ କେଉଁଠାରେ ମିଳିଲା? ତ ରାଇଟ୍ ଆନ୍ସର୍ ହେବ option C, Gir National Park. Gir National ପାର୍କରେ ବବର ସେର୍ ଅଛି। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 9 ନମ୍ବର କ୍ୱେଶ୍ଚିନ୍ ଅଛି, ସରିସ୍କା ନ୍ୟାସନାଲ୍ ପାର୍କ ଏବଂ ରଣଥମ୍ଭୋର ନ୍ୟାସନାଲ୍ ପାର୍କ ପାଇଁ ସଂରକ୍ଷିତ ଅଟେ ନିମ୍ନଲିଖିତ ମଧ୍ୟରୁ କେଉଁଟା? ଏ ଯେଉଁ ଅଛି ଆନିମଲ୍ସ ମାନଙ୍କର ନାମ ଅଛି, ସଂରକ୍ଷିତ ପାଇଁ କେଉଁ ଆନିମଲ୍ସଟା ବେଷ୍ଟ ଅଛି ସରିସ୍କା ନ୍ୟାସନାଲ୍ ପାର୍କ ଆଉ ରଣଥମ୍ଭୋର ନ୍ୟାସନାଲ୍ ପାର୍କରେ? ତ ରାଇଟ୍ ଆନ୍ସର୍ ହେବ option number D, tiger. Tiger ପାଇଁ ଠିକ୍ ଅଛି ଏଇ ନ୍ୟାସନାଲ୍ ପାର୍କ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। 10 ନମ୍ବର କ୍ୱେଶ୍ଚନ ଅଛି, Which state of India has the largest number of national park? ଭାରତର କେଉଁ ରାଜ୍ୟରେ ସର୍ବାଧିକ ସଂଖ୍ୟାରେ ଅଛି ନ୍ୟାସନାଲ୍ ପାର୍କ ଗୁଡ଼ିକ? ତ କେଉଁ ଷ୍ଟେଟ୍ରେ ଇଣ୍ଡିଆର ସବୁଠାରୁ ହାଏଷ୍ଟ ଅଛି, ହାଏଷ୍ଟ ନମ୍ବରରେ ନ୍ୟାସନାଲ୍ ପାର୍କ ଅଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ମଧ୍ୟପ୍ରଦେଶ, 12। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। 11 ନମ୍ବର କ୍ୱେଶ୍ଚନ ଅଛି, Where is the Jim Corbett National Park located? ଯେଉଁ ଜିମି କର୍ବେଟ୍ ନ୍ୟାସନାଲ୍ ପାର୍କ ଅଛି, କେଉଁଠାରେ ଅବସ୍ଥିତ ଅଛି? ଜିମି କର୍ବେଟ୍ ନ୍ୟାସନାଲ୍ ପାର୍କ କେଉଁ ଜାଗାରେ ଅଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଉତ୍ତରାଖଣ୍ଡରେ ଅଛି। ଉତ୍ତରାଖଣ୍ଡରେ ଅବସ୍ଥିତ ଅଛି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। Where is the Royal Bengal tiger found? ତ ରୟାଲ ବେଙ୍ଗାଲ ଟାଇଗର କେଉଁଠାରେ ମିଳିଲା? ରୟାଲ ବେଙ୍ଗାଲ ଟାଇଗର। ତ right answer is option number B, Sundarban National Park. Sundarban National Park. ତ ଏଠିରେ ମିଳିଲା ରୟାଲ ବେଙ୍ଗାଲ ଟାଇଗର। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚନକୁ। 13 ନମ୍ବର କ୍ୱେଶ୍ଚନ ଅଛି, Buxa National Park located? Where is the Buxa National Park located? Buxa National Park କେଉଁଠାରେ ଅବସ୍ଥିତ ଅଛି? ତ right answer is option number C, West Bengal. Waste ବେଙ୍ଗଲରେ ଅଛି ବକ୍ସା ନ୍ୟାସନାଲ୍ ପାର୍କ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। Where is the Indrakila National Park situated? ତ ଇନ୍ଦ୍ରକିଲା ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ ଅଛି? ଇନ୍ଦ୍ରକିଲା ନ୍ୟାସନାଲ୍ ପାର୍କ ଅଛି ହିମାଚଳ ପ୍ରଦେଶରେ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ହିମାଚଳ ପ୍ରଦେଶରେ ଅଛି ଇନ୍ଦ୍ରକିଲା ନ୍ୟାସନାଲ୍ ପାର୍କ। ତ ଏଇଟା ଆପଣ ମନେ ରଖନ୍ତୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। 15 ନମ୍ବର କ୍ୱେଶ୍ଚନ ଅଛି, Where is Gangotri National Park located? Gangotri National Park କେଉଁଠାରେ ଅବସ୍ଥିତ? ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କ ଅଛି ଆମର ଉତ୍ତରାଖଣ୍ଡରେ ଅଛି। ଉତ୍ତରାଖଣ୍ଡରେ ଅଛି ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। India only floating national park, Keibul Lamjao National Park, is located in which state? ଭାରତର ଏକମାତ୍ର floating national park Keibul Lamjao National Park କେଉଁ ରାଜ୍ୟରେ ଅବସ୍ଥିତ ଅଛି? କେଉଁ ଷ୍ଟେଟ୍ରେ ଅଛି କେବୁଲ ଲାମଜାଓ ନ୍ୟାସନାଲ୍ ପାର୍କ? ତ right answer is option number B, Manipur. ମଣିପୁରରେ ଅଛି କେବୁଲ ଲାମଜାଓ ନ୍ୟାସନାଲ୍ ପାର୍କ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚନକୁ। 17 ନମ୍ବର କ୍ୱେଶ୍ଚନ ଅଛି, Where is Mahatma Gandhi Marine National Park located? ତ ମହାତ୍ମା ଗାନ୍ଧୀ ମରିନ୍ ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ ଅଛି? ଯେଉଁ ଅଛି ଆମର ମହାତ୍ମା ଗାନ୍ଧୀ ମରିନ୍ ନ୍ୟାସନାଲ୍ ପାର୍କ କେଉଁ ଜାଗାରେ ଅଛି? ତ ରାଇଟ୍ ଆନ୍ସର ହେବ option number A, Andaman and Nicobar. Andaman and ନିକୋବରରେ ଅଛି ମହାତ୍ମା ଗାନ୍ଧୀ ମରିନ୍ ନ୍ୟାସନାଲ୍ ପାର୍କ। ତ ଏଇଟା ଆପଣ ମନେ ରଖନ୍ତୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଦେନ୍ ଅଛି 18 ନମ୍ବର କ୍ୱେଶ୍ଚନ ଅଛି, Where is Namdapha National Park located? ତ ନାମଦାଫା ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ ଅଛି? ଏଇଟା ଅଛି ଅରୁଣାଚଳ ପ୍ରଦେଶରେ ଅଛି। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର। ଅରୁଣାଚଳ ପ୍ରଦେଶ ଅଛି ନାମଦାଫା national park. Option A is correct. Then ଯିବା ନେକ୍ସଟ କ୍ୱେଶ୍ଚନକୁ। 19 ନମ୍ବର କ୍ୱେଶ୍ଚନରେ ଅଛି, Where is Raimona National Park is situated? ତ ଏଠିରେ କହିଛି କି ରାଇମୋନା ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ ଅଛି? ରାଇମୋନା ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ ଅଛି? ତ ଆସାମରେ ଅଛି। ଅପସନ୍ ସି ହେବ ରାଇଟ୍ ଆନ୍ସର, ଆସାମ। ଆସାମରେ ଅଛି ରାଇମୋନା ନ୍ୟାସନାଲ୍ ପାର୍କ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। Where is Rajaji National Park located? ତ ରାଜାଜୀ ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ ଅଛି? ଉତ୍ତରାଖଣ୍ଡରେ ଅଛି। ଅପସନ୍ ବି ହେବ ରାଇଟ୍ ଆନ୍ସର। ଉତ୍ତରାଖଣ୍ଡରେ ଅଛି ରାଜାଜୀ ନ୍ୟାସନାଲ୍ ପାର୍କ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେନ୍ 21 ନମ୍ବର କ୍ୱେଶ୍ଚନ ଅଛି, Where is Sangai deer found, dancing deer? ତ କ୍ୱେଶ୍ଚନ କହୁଛି କି ସଙ୍ଗାଇ ହରିଣ କେଉଁଠାରେ ମିଳିଲା? ତ ମଣିପୁରରେ ମିଳିଲା। ମଣିପୁରର କେବୁଲ ଲାମଜାଓ ନ୍ୟାସନାଲ୍ ପାର୍କରେ ମିଳିଥିଲା। ଅପସନ୍ ବି ହେବ ରାଇଟ୍ ଆନ୍ସର। ମଣିପୁରର କେବୁଲ ଲାମଜାଓ national park. Option B is correct. Then ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେନ୍ 22 ନମ୍ବର କ୍ୱେଶ୍ଚନ ଅଛି, What was the name of India first national park, Hailey National Park, change in 1970? ତ 1970ରେ ଭାରତର ପ୍ରଥମ ନ୍ୟାସନାଲ୍ ପାର୍କ ହେଲି ନ୍ୟାସନାଲ୍ ପାର୍କର ନାମ କ'ଣ ବଦଳିଗଲା? ଯେଉଁ 1970ରେ ଥିଲା ହେଲି ନ୍ୟାସନାଲ୍ ପାର୍କ, ତାହା ଚେଞ୍ଜ ହେଇକି କେଉଁ ନାମରେ ନାମିତ ହୋଇଥିଲା? ତ ରାଇଟ୍ ଆନ୍ସର ହେବ option number B, Jim Corbett National Park. Option B ହେବ right answer. Jim Corbett National Park ହେଇଥିଲା। କେବେ ହେଇଥିଲା? 1970 ମସିହାରେ ଚେଞ୍ଜ ହେଇକି ଫାଷ୍ଟରେ ଯେଉଁ ଥିଲା, ତାର ନାଁ ଥିଲା ହେଲି ନ୍ୟାସନାଲ୍ ପାର୍କ।
ଦେନ୍ ତାପରେ 1970 ପରେ ଚେଞ୍ଜ ହେଇକି ଜିମି କର୍ବଟ ନ୍ୟାସନାଲ୍ ପାର୍କ ହେଲା। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 23 ନମ୍ବର କ୍ୱେଶ୍ଚିନ୍ ଅଛି, Where is Orange National Park located? Orange National Park କେଉଁଠାରେ ଅବସ୍ଥିତ ଅଛି? ତ ଏଇଟା ଅଛି ଆସାମରେ ଅଛି। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଆସାମରେ ଅଛି ଅରେଞ୍ଜ ନ୍ୟାସନାଲ୍ ପାର୍କ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍। ସାର୍ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ ଅଛି? ତ ଏଇ ନାମରୁ ଆପଣମାନେ ଜାଣିପାରୁଥିବେ କେଉଁଠାରେ ଥିବ, ଆନ୍ଧ୍ରପ୍ରଦେଶରେ ଅଛି। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଆନ୍ଧ୍ରପ୍ରଦେଶରେ ଅଛି ସାର୍ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Where is the Kheerganga National Park situated? ତ ଖେରଗଙ୍ଗା ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ ଅଛି? ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ଅଛି ଖେରଗଙ୍ଗା ନ୍ୟାସନାଲ୍ ପାର୍କ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Where is the Saddle Peak National Park located? ତ ସାଇଡଲ୍ ପିକ୍ ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ ଅଛି? ତ ଏଇଟା ଅଛି ଆଣ୍ଡାମାନ ଆଣ୍ଡ ନିକୋବରରେ ଅଛି। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଆଣ୍ଡାମାନ ଆଣ୍ଡ ନିକୋବରରେ ସାଇଡଲ୍ ପିକ୍ ନ୍ୟାସନାଲ୍ ପାର୍କ ଅଛି। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Where is the Murugapany National Park located? 28 number ଅଛି, Where is the Murugapany National Park located? Murugapany National Park କେଉଁଠାରେ ଅବସ୍ଥିତ ଅଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଆନ୍ଧ୍ରପ୍ରଦେଶ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଆନ୍ଧ୍ରପ୍ରଦେଶରେ ଅଛି ମୁରୁଗାଫାମି ନ୍ୟାସନାଲ୍ ପାର୍କ। ତ ଅପସନ୍ ବି is correct. ତ ଏ ଥିଲା ଆଜିର କିଛି କୋଶ୍ଚିନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଏଇ ଭିଡ଼ିଓର ଯେଉଁ PDF ଅଛି, ଆପଣମାନଙ୍କୁ ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମର। ଆପଣମାନେ ସେଠୁ ଯାଇକି ଜଏନ୍ ହେଇକି ଏ PDFଟା ମଧ୍ୟ ପାଇପାରିବେ। तो मिलते हैं अगले वीडियो में, तब तक के लिए टाटा।